ଓହ ମା, ଏ ଶୀତରୁ ରକ୍ଷା ପାଇବା ପାଇଁ କଣ କିଛି ବି ଉପାୟ ନାହିଁ? ଏ ହାଡ଼ଭଙ୍ଗା ଶୀତରେ ଆମେ ଯଦି ଏହି ଗଛ ଉପରେ ବସି ରହିବା, ତାହେଲେ ସକାଳକୁ ଆଉ ଆମେ ଜୀବନ ପାଇବା ନାହିଁ। ଏ ଥଣ୍ଡାରେ ଆମେ ନିଶ୍ଚୟ ମରିଯିବା। ତୁ ଜଲ୍ଦି କିଛି ଗୋଟେ ଉପାୟ ଚିନ୍ତା କରେ। କୁନା, ଆମେ ତ ଏହି ଜଙ୍ଗଲକୁ ନୂଆ ଆସିଲେ। ଏଠି ଆସି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଗଲା। ଆମେ ତ କାହାକୁ ଚିହ୍ନିନେ। କିଏ ବା ଆମକୁ ତାଙ୍କ ବସାରେ ରଖିବ? ରହ, ମୁଁ କିଛି ଗୋଟେ ଉପାୟ ଚିନ୍ତା କରୁଛି। ମା ପୁଅ ଦୁଇ ଜଣ ଏମିତି କଥା ହେଉଥିବା ସମୟରେ ସେହି ଗଛ ନିକଟରେ ଥିବା ଅନ୍ୟ ଏକ ଗଛରେ ଟୁନି ଚଢ଼େଇର ବସା ଥିଲା। ସେ ଏମାନଙ୍କ କଥା ଶୁଣୁଥାଏ। ଟୁନି ଚଢ଼େଇର ମନ ମାନିଲା ନାହିଁ ସେମାନଙ୍କୁ ଶୀତରେ ଥରୁଥିବାର ଦେଖି। ସେମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ତାଙ୍କ ନିକଟକୁ ଗଲା ଆଉ କହିଲା, ମୁଁ ଟୁନି ଚଢ଼େଇ, ଏହି ପାଖ ଗଛରେ ମୋର ବସା। ମୁଁ ତୁମ ମା ପୁଅଙ୍କ କଥା ଶୁଣୁଥିଲି। ତୁମେ ଏଇ ଜଙ୍ଗଲକୁ ନୂଆ ଆସିଛ, ତେଣୁ ଆଜି ରାତିଟା ତୁମେ ଦୁଇ ଜଣ ମୋ ବସାରେ ରହିଯାଅ। କାଲି ସକାଳ ହେଲେ ତୁମେ ଏହି ଜଙ୍ଗଲରେ ରହିବାର କିଛି ବ୍ୟବସ୍ଥା କରିବ। ଆସ ଆସ, ଏବେ ମୋ ବସାକୁ ଆମେ ଯିବା। ମା, କଣ ଭାବୁଛ? ଚାଲ, ଆଜି ଆମେ ଟୁନି ଆଣ୍ଟିଙ୍କ ବସାରେ ରହିଯିବା। ଯାହା ହେଉ ମା, ଆଜି ଆମେ ଏହି ଶୀତରୁ ରକ୍ଷା ପାଇଗଲେ। ଏହାପରେ ଟିକି ଆଉ କୁନା ଟୁନି ଚଢ଼େଇର ବସାରେ ଗୋଟେ ରାତି ଆଶ୍ରୟ ନେଲେ। ତାପରେ ସକାଳ ହେଲା। କୁନା ଆଉ ଟିକି ଟୁନିର ବସା ଛାଡ଼ି ଯିବାକୁ ବାହାରିଲେ। ଟୁନି ଭଉଣୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଆମକୁ ଏ ଶୀତ ଦାଉରୁ ରକ୍ଷା କରିଦେଲ। ଯଦି ତୁମେ କାଲି ରାତିରେ ଆମକୁ ଆଶ୍ରୟ ନ ଦେଇଥାନ୍ତ, ତାହେଲେ ଏ ଶୀତ ରାତିରେ ଆମେ ପୁରା ଥଣ୍ଡା ହୋଇ ମରିଯାଇଥାନ୍ତୁ। ଏବେ ଆମେ ଯାଉଛୁ, ଏହି ଜଙ୍ଗଲରେ କେଉଁଠି ଗୋଟେ ଗଛରେ ବସା ବାନ୍ଧିବାର ବ୍ୟବସ୍ଥା କରିବୁ। ଏହାପରେ ଟିକି ଆଉ କୁନା ସେଠାରୁ ବାହାରିଗଲେ। କିଛି ଦୂର ଯିବା ପରେ ସେ ଦେଖିଲେ ଯେ ଗୋଟେ ଗଛରେ ଅଧା ଭଙ୍ଗା ବସାଟିଏ ଅଛି। ସେହି ବସାରେ କେହି ବି ଚଢ଼େଇ ରୁହନ୍ତି ନାହିଁ। ମା ପୁଅ ଦୁଇ ଜଣ ସେହି ବସା ନିକଟରେ ବସି ଆଲୋଚନା କଲେ। ମା, ଆମେ ଆଉ ଗୋଟିଏ ନୂଆ ବସା କାହିଁକି ତିଆରି କରିବା? ଏହି ବସାକୁ ଦେଖି ଜଣାଯାଉଛି ତ ଏହି ବସାରେ କେହି ବି ରହୁନଥିବେ। ଆମେ କାଠି କୁଟା ଆଣି ଏହି ବସାକୁ ସଜାଡ଼ି ଦେଇ ଏହି ବସାରେ ହିଁ ରହିବା। ନୂଆ ବସା ତିଆରି କରିବା ପାଇଁ ଆମକୁ ବହୁତ ସମୟ ଲାଗିବ। କୁନା, ତୁ ଠିକ କଥା କହୁଛୁ। ଚାଲ, ଆମେ ଆଜି କାଠି କୁଟା ଆଣି ଏହି ବସାକୁ ସଜାଡ଼ିବା। ଏହାପରେ ମା ପୁଅ ଦୁଇ ଜଣ ଲାଗି ପଡ଼ିଲେ ବସା ତିଆରି କରିବାରେ। ସନ୍ଧ୍ୟା ହେବା ପୂର୍ବରୁ ସେମାନେ ବସାକୁ ପୁରାପୁରି ଠିକ କରିଦେଲେ। ଶୀତ ହେବା ପୂର୍ବରୁ ସେମାନେ ବସାରେ ଆଶ୍ରୟ ନେଲେ। ମା, ଯାହା ହେଉ, ସନ୍ଧ୍ୟା ହେବା ପୂର୍ବରୁ ଆମର ବସା ତିଆରି ହୋଇଗଲା। ଏ ଶୀତରୁ ଆମେ ରକ୍ଷା ପାଇଗଲେ। ଚାଲ, ଏବେ ଆମେ ବସାକୁ ବନ୍ଦ କରି ଆରାମସେ ଶୋଇପଡ଼ିବା। କୁନା ଆଉ ଟିକି ତାଙ୍କ ବସାରେ ଆରାମସେ ଶୋଇପଡ଼ିଲେ। ତାପରେ ସକାଳ ହେଲା। ସେହି ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉ ଆସି ସେହି ବସା ନିକଟରେ ପହଞ୍ଚିଗଲା ଆଉ ଦେଖିଲା ଯେ କୁନା ଆଉ ଟିକି ବସା ଭିତରେ ଶୋଇଛନ୍ତି।
ଆରେ ଆରେ ଆରେ, ଏମାନେ କିଏ ହୋ? ଏମାନେ ଆମ ଜଙ୍ଗଲକୁ କୋଉଠୁ ଆସିଲେ? ଏ ବସାଟି ବି ଭଙ୍ଗା ଥିଲା, ୟାକୁ ସଜାଡି ସୁଜୁଡି ଏଠାରେ ରହିଛନ୍ତି ବୋଧେ। ଏମାନେ ଆମ ଜଙ୍ଗଲକୁ ନୂଆ ଆସିଛନ୍ତି। ଏ ସକାଳୁ ସକାଳୁ ଯୋଉ ଶୀତ ହଉଛି, ଏମାନଙ୍କୁ ଟିକେ ହଇରାଣ କରିବାକୁ ପଡିବ ଜଣାଯାଉଛି।
ଏହା କହି କାଳୁ କାଉ ସେଠାରୁ ଉଡ଼ିଗଲା ଆଉ ନଦୀରୁ ଗୋଟେ ପାତ୍ରରେ ପାଣି ଆଣି ସିଧା ବସା ଉପରୁ ଢାଳିବାକୁ ଲାଗି ପଡ଼ିଲା। କୁନା ଆଉ ଟିକିର ନିଦ ଭାଙ୍ଗିଗଲା। ସେମାନେ ଦୁଇ ଜଣ ଶୀତରେ ଥରି ଥରି ବସା ବାହାରକୁ ବାହାରି ଆସିଲେ। ସେମାନେ ଦୁଇ ଜଣ ଦେଖିଲେ ଯେ କାଳୁ କାଉ ବସା ଉପର ପଟେ ବସି ପାଣି ଢାଳୁଛି। ଟିକି ଚଢ଼େଇ କାଳୁକୁ କହିଲା, ଏ ଚଢ଼େଇ, ତୁମେ କିଏ ହୋ ଆମ ଉପରେ ପାଣି ଢାଳିବାକୁ? ଆମେ ଆମ ବସାରେ ଶୋଇଛୁ। ତୁମର ଅସୁବିଧା କଣ ହେଉଛି ଯେ ଆମ ଉପରେ ପାଣି ଢାଳି ଏ ଶୀତରେ ଆମକୁ ହଇରାଣ କରୁଛ?
ଚଢ଼େଇ, ମୋତେ ଟିକେ ମଜା ଲାଗେ ଆମ ଜଙ୍ଗଲକୁ ଆସିଥିବା ନୂଆ ଚଢ଼େଇମାନଙ୍କୁ ହଇରାଣ କରିବା ପାଇଁ। ଆଉ ଚଢ଼େଇ, ଏଇ ବସାଟି ହେଉଛି ମୋର। ତୁମେ ମୋ ବସାକୁ ନିଜର ଅକ୍ତିଆରକୁ ନେଇଯାଇଛ। ତୁମର ଏତେ ସାହସ! ଏବେ ମୋ ବସା ଛାଡ଼ ଆଉ ଏଠାରୁ ଚାଲିଯାଅ, ଆଉ କୋଉଠି ଯାଇ ବସା ବାନ୍ଧି ରୁହ।
ଏ ଦୁଷ୍ଟ କାଳୁ କାଉ, ଏହି ବସାଟି ଭଙ୍ଗାରୁଜା ହୋଇ ପଡ଼ି ରହିଥିଲା। ଆମେ ଏଠାକୁ ଆସି ଏହି ବସାକୁ ସଜାଡ଼ିଛୁ। ତୁମେ ଏତେ ମିଛ କଥା କହୁଛ। ଆମେ ଏହି ବସା ଛାଡ଼ିବୁ ନାହିଁ। ତୁମର କଣ କରିବାର ଅଛି କର।
ହଉ, ଦେଖିବା ଆଉ ତୁମେ ଦୁଇ ଜଣ କେମିତି ଏ ବସା ଛାଡ଼ିବ ନାହିଁ। ଏବେ ତୁମ ମଜା ବୁଝୁଛି।
ଏହାପରେ କାଳୁ ଆଉ ଗୋଟେ ବାଡ଼ି ଆଣି ଟିକି ଆଉ କୁନା ସହ ମାରପିଟ ଲାଗିଗଲା। କୁନା ଆଉ ଟିକି ଦୁଇ ଜଣ କାଳୁକୁ ମଧ୍ୟ ପିଟିଲେ। ଏହାପରେ କାଳୁ କାଉ ତ ଏକା, ସେ ବା କେତେ ଲଢ଼ିବ? ବିଚରା ମାଡ଼ ଖାଇ ଶେଷରେ ସେହି ବସା ନିକଟରୁ ଉଡ଼ି ଚାଲିଗଲା। ଟିକି ଆଉ କୁନା ସେହି ବସାରେ ଶୀତ ଋତୁଟିକୁ ଖୁସିରେ କାଟିଲେ।
ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ସେ ବହୁତ ଗରିବ ଥାଏ। ସେ ଏକ ଦିନେ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ସେ ଦେଖିଲା ଗୋଟେ ଗଛ ମୂଳରେ ଏକ ସୁନାର ମାଠିଆ ଥୁଆ ହୋଇଛି। ସେ ସେଇ ମାଠିଆ ପାଖକୁ ଗଲା। ଆରେ, ଏଇଟା ତ ସୁନାର ମାଠିଆ, ଏଠି କିଏ ଥୋଇଛି? ଏଇଟା କାହାର ସୁନା ମାଠିଆ? କେହି ବୋଧେ ଭୁଲରେ ଏଠି ଛାଡ଼ି ଦେଇ ଯାଇଛି। ହେଲେ ମୁଁ କାହାକୁ ପଚାରିବି ଏ ମାଠିଆଟା କାହାର ବୋଲି? ଏଇଠି ଥୁଆ ହୋଇଥାଉ ଏଇଟା। ଯାହାର ଏ ମାଠିଆ ହୋଇଥିବ, ସେ ନିଶ୍ଚୟ ଆସି ଏଠୁ ତା ମାଠିଆଟିକୁ ନେଇଯିବ। ମୁଁ ଗରିବ ହୋଇଥାଇପାରେ, ହେଲେ ଲୋଭରେ ପଡ଼ି ଏ ସୁନା ମାଠିଆଟିକୁ ମୁଁ ନେଇପାରିବି ନାହିଁ। ମୁଁ ଯାଉଛି, ଏବେ କିଛି ଦାନା ସଂଗ୍ରହ କରି ବସାକୁ ଫେରିଯିବି। ଟିକି ଚଢ଼େଇ, ରହିଯା, ତୁ ମୋ କଥା ଟିକେ ଶୁଣୁ, ମୁଁ ଗଛ କହୁଛି। ଆରେ ଗଛ, ତୁମେ କଥା କହିପାରୁଛ? ତୁମେ ମତେ କିଛି କହିବ? ତାହେଲେ କୁହ, ଜଲ୍ଦି କୁହ, ମୋର ବସାକୁ ଫେରିବା ଡେରି ହୋଇଯିବ। ଟିକି ଚଢ଼େଇ, ତୁ ବହୁତ ଗରିବ ଆଉ ବହୁତ ଭଲ ଚଢ଼େଇ। ମୁଁ ତୋତେ ପରୀକ୍ଷା କରୁଥିଲି ଏ ସୁନାର ମାଠିଆଟିକୁ ଏଠି ରଖିଦେଇ। ହେଲେ ତୋ ମନରେ ଟିକେ ବି ହେଲେ ଲୋଭ ହେଲାନି ଏ ସୁନାର ମାଠିଆକୁ ଚୋରି କରି ନବା ପାଇଁ। ତେଣୁ ଏ ସୁନାର ମାଠିଆ ଆଜିଠୁ ତୋର। ତୁ ୟାକୁ ନେଇଯା, ୟାକୁ ସୁନାର ଦୋକାନରେ ବିକ୍ରି କରିଦେବୁ ଆଉ ତୋତେ ବହୁତ ଟଙ୍କା ମିଳିବ। ତୁ ଏଥର ଖୁସିରେ ରହିବୁ, ତୋର ସବୁ ଦୁଃଖ ଦୂର ହୋଇଯିବ। ଏହାପରେ ଟିକି ଚଢ଼େଇ ସେଇ ସୁନା ମାଠିଆଟିକୁ ନେଇ ଉଡ଼ିଗଲା। ସେ କିଛି ଦୂର ଯିବା ପରେ ଥକି ପଡ଼ିଲା ଆଉ ଗୋଟେ ଗଛ ଉପରେ ସେଇ ମାଠିଆଟିକୁ ରଖିଦେଇ ଟିକେ ବିଶ୍ରାମ ନେଲା। ସେହି ସମୟରେ ଅନ୍ୟ ଏକ ଗଛ ଉପରେ ସେହି ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉ ବସିଥିଲା। ସେ ସେହି ସୁନାର ମାଠିଆଟିକୁ ଦେଖି ତା ମନରେ ଲୋଭ ହେଲା। ସେ ବହୁତ ଲୋଭୀ ଚଢ଼େଇଟିଏ ଥିଲା, କାରଣ ତାର ବହୁତ ଧନ ଥିଲା। ହେଲେ ସେ ଅନ୍ୟମାନଙ୍କର ଧନକୁ ଦେଖି ସବୁବେଳେ ଲୋଭ କରୁଥିଲା ଆଉ କେମିତି ଅନ୍ୟମାନଙ୍କର ଜିନିଷକୁ ଛଡ଼େଇ ଆଣି ନିଜର କରିବ, ସବୁବେଳେ ସେ ସେଇ କଥା ହିଁ ଭାବୁଥିଲା।
ଆରେ, ଏ ଟିକି ଚଢ଼େଇ କୋଉଠୁ ଗୋଟେ ସୁନାର ମାଠିଆ ପାଇଛି। ହଁ ତ, ସେଇଟା ଗୋଟେ ସୁନାର ମାଠିଆ। ଏବେ ମୁଁ ସେଇ ସୁନାର ମାଠିଆଟିକୁ ଟିକି ପାଖରୁ ଛଡ଼େଇକି ନେଇଯିବି। ସେଇ ସୁନାର ମାଠିଆ ଆଜିଠୁ ମୋର ହୋଇଯିବ।
ଏହାପରେ କାଳୁ କାଉ ଶୀଘ୍ର ଉଡ଼ି ଆସି ସେଇ ସୁନାର ମାଠିଆଟିକୁ ତା ଗୋଡ଼ରେ ଉଠାଇ ନେଇ ଉଡ଼ି ଚାଲିଗଲା। ଏସବୁ ଦେଖି ଟିକି ଚଢ଼େଇ ତା ପଛରେ ପଛରେ ଗୋଡ଼ାଇବାକୁ ଲାଗିଲା। ହେଲେ କାଳୁ କାଉ ଜୋର ଜୋର ଉଡ଼ି ଜଙ୍ଗଲ ଭିତରକୁ ଚାଲିଗଲା ଆଉ କେଉଁ ଗଛ କୋରଡ଼ରେ ଲୁଚିଗଲା। ଟିକି ଚଢ଼େଇ ତାକୁ ଆଉ ପାଇଲା ନାହିଁ। ଟିକି ଚଢ଼େଇ କାନ୍ଦି କାନ୍ଦି ପୁଣି ସେଇ ଗଛ ନିକଟକୁ ଗଲା। ଟିକି ଚଢ଼େଇକୁ କାନ୍ଦୁଥିବାର ଦେଖି ଗଛ ତାକୁ ପଚାରିଲା, ଆରେ ଟିକି ଚଢ଼େଇ, ତୁ କାନ୍ଦି କାନ୍ଦି ପୁଣି ମୋ ପାଖକୁ କାହିଁକି ଆସିଲୁ? ତୁ ତ ଭଲରେ ଆଉ ସବୁବେଳେ ଖୁସିରେ ରହିବା ପାଇଁ ମୁଁ ତତେ ଗୋଟେ ସୁନାର ମାଠିଆ ଦେଇଥିଲି। ପୁଣି ତୋର ଆଉ କଣ ଦୁଃଖ ରହିଲା ଯେ ତୁ ଏମିତି କାନ୍ଦି କାନ୍ଦି ମୋ ପାଖକୁ ଆସିଛୁ? ଗଛ, ଆମ ଜଙ୍ଗଲରେ ରହୁଥିବା ଦୁଷ୍ଟ ଆଉ ଲୋଭୀ ପ୍ରକୃତିର କାଳୁ କାଉ ମୋର ସୁନା ମାଠିଆଟିକୁ ଚୋରି କରି ନେଇଗଲା। ହେଲେ ମୁଁ ତାର କିଛି ବି କରିପାରିଲି ନାହିଁ। ମୁଁ ତାକୁ ଗୋଡ଼େଇ ଗୋଡ଼େଇ ଥକିଗଲି, ହେଲେ କେଉଁଆଡ଼େ ସେହି ମାଠିଆଟିକୁ ନେଇ ସେ ଚାଲିଗଲା, ମୁଁ ପାଇଲି ନାହିଁ। ଗଛ, ମୁଁ ଏବେ କଣ କରିବି? ମୁଁ ସବୁଦିନ ପାଇଁ ଦୁଃଖୀ ଚଢ଼େଇଟିଏ ହୋଇ ରହିଗଲି। ଟିକି ଚଢ଼େଇ, ତୁ ମନ ଦୁଃଖ କରେ ନା। ମୁଁ ତତେ ଯାହା କହୁଛି ତୁ ଏବେ ସେଇଆ କର। ତୁ ଏବେ ଯା, ଜଙ୍ଗଲ ସାରା ବୁଲି ବୁଲି ସେ କାଳୁ କାଉକୁ ଖୋଜିବୁ ଆଉ ତାକୁ କହିବୁ ସେ ମାଠିଆକୁ ମୁଁ ତତେ ଦେଇଥିଲି, ଆଉ ଯଦି ତାର ବହୁତ ସାରା ସୁନାର ମାଠିଆ ଦରକାର ତାହେଲେ ତାକୁ ମୋ ପାଖକୁ ଆସିବାକୁ ପଡିବ। ସେ ଏକଥା ଶୁଣିବା ମାତ୍ରକେ ତା ମନରେ ଲୋଭ ଶକ୍ତି ବଢିଯିବ ଆଉ ସେ ନିଶ୍ଚୟ ମୋ ପାଖକୁ ଆସିବ ତୋ ସହିତ। ସେ ଏଠାକୁ ଆସିଲେ ମୁଁ ତାକୁ ଉଚିତ ଦଣ୍ଡ ଦେବି ଏଠାରେ। ତାକୁ କହିବୁ ଯେ ସେହି ସୁନା ମାଠିଆଟିକୁ ଆଣିକି ଆସିବ ଏଠିକୁ। ତୁ ଏବେ ଶୀଘ୍ର ଯା ଏଠୁ। ଏହାପରେ ଟିକି ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି କାଳୁ କାଉକୁ ଖୋଜିଲା ଆଉ ହଠାତ୍ ସେ ଦେଖିଲା ଯେ କାଳୁ କାଉ ଗୋଟେ ଗଛ ଉପରେ ସେ ସୁନା ମାଠିଆଟିକୁ ଧରିକି ବସିଛି। ଟିକି ଚଢ଼େଇ ତା ପାଖକୁ ଗଲା। କାଳୁ କାଉ ହଠାତ୍ ଟିକି ଚଢ଼େଇକୁ ଦେଖି ସେଠାରୁ ପଳାଇ ଯିବା ପାଇଁ ଉଦ୍ୟତ ହେଉଥିବା ସମୟରେ ଟିକି ଚଢ଼େଇ ତାକୁ କହିଲା, କାଳୁ କାଉ, କାଳୁ କାଉ, ତୁମକୁ ବହୁତ ସାରା ସୁନାର ମାଠିଆ ମିଳିଯିବ। ତୁମେ ଆଗ ମୋ କଥା ଟିକେ ଶୁଣ, ଡରିକି ଏଠାରୁ ପଳାଇ ଯାଅନି। ମୁଁ ତୁମ ପାଖରୁ ଏ ସୁନା ମାଠିଆକୁ ନବାକୁ ଆସିନି।
ଟିକି ଚଢ଼େଇ, ତୁ ସତ କହୁଛୁ? ମୋତେ ଆହୁରି ସୁନାର ମାଠିଆ ମିଳିବ? ହେଲେ ଏ ସୁନା ମାଠିଆ କିଏ ଦବ ମୋତେ? ବା ବା ବା, ବହୁତ ଭଲ କଥାଟିଏ କହିଲୁ ଟିକି। ମୁଁ ଆହୁରି ଧନୀ ହୋଇଯିବି। କହ, ତୁ ଯାହା କହିବୁ ମୁଁ ସେଇଆ କରିବି।
କାଳୁ କାଉ, ତୁମେ ଏବେ ମୋ ସହ ଚାଲ ସେହି କୁହୁକ ଗଛ ନିକଟକୁ, ଯୋଉଠୁ ମୁଁ ସୁନାର ମାଠିଆ ପାଇଥିଲି। ସେଇ ଗଛ ମୋତେ ତୁମ ପାଖକୁ ପଠେଇଛି ଆଉ କହିଛି ଯେ ସେ ତୁମକୁ ବହୁତ ସାରା ସୁନାର ମାଠିଆ ଦେବ ବୋଲି। ସେଇ ଗଛଟି ଭାରି ଭଲ। ସେ ମୋତେ ବି ଏହି ସୁନା ମାଠିଆଟା ଦେଇଥିଲା। ଏହି ମାଠିଆଟିକୁ ସାଙ୍ଗରେ ନେଇକି ଏବେ ଚାଲ। ଏହାପରେ କାଳୁ କାଉ ଟିକି କଥାରେ ରାଜି ହୋଇଗଲା ଆଉ ତା ସହିତ ସେଇ ସୁନାର ମାଠିଆଟିକୁ ନେଇ ସେଇ ଗଛ ନିକଟକୁ ଗଲା। ଆଉ କିଛି ସମୟ ଭିତରେ ଯାଇ ଦୁଇ ଜଣ ସେଇ ଗଛ ନିକଟରେ ପହଞ୍ଚିଗଲେ। କାଳୁ କାଉ ତ ପୁରା ସାହସିକ ଥିଲା ସୁନା ମାଠିଆ ପାଇଁ। ସେ ସାଙ୍ଗେ ସାଙ୍ଗେ ସେଇ ଗଛକୁ କହି ପକାଇଲା,
ଗଛ, ତୁମକୁ ଅନେକ ଅନେକ ଧନ୍ୟବାଦ। ଯାହା ହେଉ, ତୁମେ ମୋର ମନ କଥା ଜାଣିପାରି ଆହୁରି ସୁନା ମାଠିଆ ମୋତେ ଦେବ ବୋଲି ଡାକରା ଦେଲ। ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ଶୀଘ୍ର ଶୀଘ୍ର ମୋତେ 100ଟା ସୁନାର ମାଠିଆ ଦେଇଦିଅ। ତାହେଲେ ଯାଇ ମୁଁ ଏହି ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ହୋଇଯିବି ଆଉ ଏହି ଜଙ୍ଗଲରେ ରାଜ କରିବି। ଦିଅ ଦିଅ, ଜଲ୍ଦି ଦିଅ ଗଛ।
ହେଇରେ ଦୁଷ୍ଟ କାଳୁ କାଉ, ତୋର ଅଧିକ ସୁନା ମାଠିଆ ଦରକାର ନୁହେଁ? ରହ, ଏବେ ତୋତେ ଲୋଭ କରିବାର ଉଚିତ ଦଣ୍ଡ ଦଉଛି। ତୁ ଟିକି ପାଖରୁ ସେ ସୁନା ମାଠିଆ ଚୋରି କରି ନେଇଥିଲୁ ନା? ହେଇ ନେ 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 ନେ, ସୁନା ମାଠିଆ ନେ ନେ, ବହୁତ ସାରା ସୁନା ମାଠିଆ ନେ। ଏହାପରେ ସେଇ ଗଛଟି ରାଗି ଯାଇ କାଳୁ କାଉ ଉପରକୁ ତାର ଡାଳ ଭାଙ୍ଗି ଖଣ୍ଡେ ଖଣ୍ଡେ କରି ପକାଇଲା। କାଳୁ କାଉ ଡରି ମରି ଛାନିଆ ହୋଇ ତାର ଜୀବନ ବଞ୍ଚାଇବାକୁ ଯାଇ ସେଇ ଗଛ ନିକଟରୁ ସେଇ ସୁନା ମାଠିଆଟିକୁ ଛାଡ଼ି ଦେଇ ଶୀଘ୍ର ଉଡ଼ି ଚାଲିଗଲା। ଟିକି ଚଢ଼େଇ, ଏଥର ତୁ ଖୁସି ତ? ସେହି କାଳୁ କାଉକୁ ମୁଁ ଉଚିତ ଦଣ୍ଡ ଦେଲି। ଏଥର ସେ ଆଉ ତୋତେ ହଇରାଣ କରିବ ନାହିଁ। ତୁ ଏଥର ଖୁସିରେ ରହିବୁ। ତୁ ଏବେ ଏହି ସୁନା ମାଠିଆକୁ ନେଇ ତୋ ବସାକୁ ଫେରିଯା। ଯେତେବେଳେ ତୋର ମୋର ସାହାଯ୍ୟ ଦରକାର ପଡ଼ିବ, ତୁ ସାଙ୍ଗେ ସାଙ୍ଗେ ସଂକୋଚ ନ କରି ମୋ ପାଖକୁ ଆସିବୁ। ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି।
ଏହାପରେ ଟିକି ଚଢ଼େଇ ସେଇ ସୁନା ମାଠିଆଟିକୁ ଗଛ ନିକଟରୁ ନେଇ ଚାଲିଗଲା ଆଉ ତାକୁ ବଜାରରେ ବିକ୍ରି କଲା ଆଉ ବହୁତ ଟଙ୍କା ପାଇଲା। ସେ ଏଥର ବହୁତ ଖୁସିରେ ରହିଲା।